ନମସ୍କାର, ମୁଁ ରଶ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଗୋଟେ ସୁନ୍ଦର ବ୍ଲଗ୍।
ସକାଳୁ ସକାଳୁ ମା ହେଲା ପରଟା ହେଲା ସୁଜି ବନାଉଛନ୍ତି।
ସୁଜି ବନା ସରିଲାଣି, ପରଟା ଏତିକି ହେଇସାରିଛି, ଆଉ ବାକି ପରଟା ତିନିଟା ଅଛି। ଏଇଟା ଗୋଟେ ପଡ଼ିଛି, ଆଉ ତିନିଟା ଅଛି।
ମୋର ଯୋଉ ଛୁଟଟା ନାଗର ଯୋଉ ଠୁଣ୍ଟ। ଚାଲନ୍ତୁ ଦେଖେଇ ଦଉଛି ସୁଜି। ତ ବର୍ତ୍ତମାନ ଦେଖିବା ଆମେ ସୁଜି। ତନ୍ତୁ ସୁଜି ହେଇଛି, ସବୁ ଲାଗିଛି ସବୁ ଟିକେ ଟିକେ। ଦେଖିବା ପରଟା।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେବ, ସୁଜି ଆଉ ରୁଟି ଖାଇବା ଷ୍ଟାର୍ଟ ବୋଉ କରିସାରିଲେଣି।
ପଇସା ଦେଇଦେଉଛି ନା?
ଏଇଟା କ'ଣ ଥିଲୁ?
ପଇଥ।
କୋଉଠି ଗଲା ଏଇ ସାଥେ ପାଚିଲାଟା ନା? ଦେଖିବା, ଦେଖିବା ଦେ।
ଦଉନୁ।
ଚିନି ଗୋଳେଇ ଖାଇବା ମିଠା ଲାଗିବ।
ଦଳି ଖାଇବ।
ତମେ ଦଳି ଖାଇବ, ମୁଁ ଯେତିକି ଖାଇ ମୋତେ ଦେଇଦେବ ଚିନି ଗୋଳେଇ, ବଢ଼ିଆ ଲାଗିବ। ପାଚିଲା ଚିନି ଗୋଳେଇ ଖାଇବା ମିଠା ଲାଗିବ।
ଖାଇବା ଚିନି ପକେଇ ଦଳି ଖାଇଲେ ଭଲ ଲାଗିବ।
ଟିକେ ଲଙ୍କା, ଟିକେ ରସୁଣ, ଚିନି, ବଢ଼ିଆ ଲାଗିବ। ଏଇ ସାଥେ ନୁହଁ, ଭାତ ଖାଇଲା ବେଳେ ଖାଇବ।
ଏବେ ନିଏ।
ଟିକେ।
ଖାଇଥିଲା ଆଉ ଖାଇବ। ଫାଇନାଲି ଖାଇବା ପିଇବା ଶେଷ ହେଇଗଲା। ତ ବର୍ତ୍ତମାନ ମୁଁ ଛାତକୁ ଯିବି ଗହମ ଶୁଖିବା ପାଇଁ। ଗହମ ଶୁଖିବାର ଅଛି, ତ ଛାତକୁ ଯିବି ମୁଁ ବର୍ତ୍ତମାନ। ଏତିକିରେ ପକେଇବନି ଆଉ ସରିଆ କରିବା।
ଆଉ ଟିକେ ଓଷାରେ କରିଦିଏ।
ସରିଆ କଲେ ଶୀଘ୍ର ଶୁଖିବ ନା। ଫାଇନାଲି ଗହମ ଆମର ପୁରା ମାନେ ଖରାରେ ଦିଆ ହେଇନି, ବହୁତ ଦିନ ହେଲାଣି ରହିଥିଲା ଧୁଆ ହେଇକି, ସେଥିପାଇଁ ଖରା ବି ଆକୁ ପଡ଼ିନାହିଁ। ଖରା ବି ଖୁବ ଶୀଘ୍ର ପଡ଼ିବ। ହେଇଗଲା।
ଏଇଟା ଟିକେ କାଟେ।
ସେ ଥାଉ। ଗହମ ବର୍ତ୍ତମାନ ମୁଁ ଯେହେତୁ ଟେକିକି ଆଣିପାରିବିନି, ସେଥିପାଇଁ ଦଉଡ଼ି ସାହାଯ୍ୟରେ ତାକୁ ଉଠେଇକି ନେଇକି ଆସିଲି। ପାଖକୁ ବର୍ତ୍ତମାନ ପାଖକୁ ଗହମ କେମିତି ହେଇଛି ମାନେ ଦେଖନ୍ତୁ। ଗହମ ଯେହେତୁ ବହୁତ ଦିନ ହେଲା ରହିଗଲାଣି, ଖରାରେ ଦିଆହେଇନି, ସେଥିପାଇଁ ଗହମର ପରିସ୍ଥିତି କେମିତିଆ ହେଇଛି।
ପୁରା ଧଳା।
ଗହମର ପରିସ୍ଥିତି ପୁରା ଖରାପ।
ଏମିତି କଣ ପକଉଥିଲ?
ଗୋଟେ ଖରା ପୁରା ଖାଇଗଲା ପରେ ଟାଣିଆ ଖରା ପୁରା
ମା ପତ୍ର ଲୋ, ମା ପତ୍ର।
ସେ ପତ୍ର କୁଆଡ଼େ ଉଡ଼ିଯିବ, ରହିବନି। ଗହମଟା ପୁରା କେମିତି ହେଇଛି ମୁଣ୍ଡା ମୁଣ୍ଡା।
ଯେମିତି ଗୋଟେ ଗମ ଅଛି।
ତ ବର୍ତ୍ତମାନ ଆମେ ଫୁଲ ଗଛ ଟିକେ ଦେଖିବା। ଏଇଟା ହେଲା ମାନେ ଟେବୁଲ ଗୋଲାପରେ, ଏଇଟା ହେଲା ପିଙ୍କ ଗୋଲାପ, ଏଇଟା ବି ପିଙ୍କ, ଆଉ ଏଇଟା ହେଲା କି ଗୋଲାପ, ଏଇ ଟେବୁଲ ଗୋଲାପ।
ଫୁଲ ସବୁ ଦୁଇ ଚାରିଟା ଲେଖା ଧରିଛି। ଆଉ ଏଇଟା କି ଗଛ, ଏଇଟା କି ଗଛ, କିଏ କହିପାରିବ କମେଣ୍ଟରେ ବତେଇବେ। ଏ ଗଛଟା କିଏ ଚିହ୍ନି ପାରିବ, ଜାଣିଛି, କମେଣ୍ଟରେ କହିବେ। ଆଉ ଫାଇନାଲି ଆମ ଆଲୋଭେରା ଗଛ ଦୁଇଟା ବଡ଼ ବଡ଼ ହେଇଗଲାଣି। ସେଇ ଗଛଟା ଟିକେ ଶୁଖି ଯାଇଛି। ସକାଳୁ ଭୂମି ଏଠି ବଦମାସ କରୁଛି ମୋ ସାଙ୍ଗରେ ଛାତ ଉପରେ ଆସିକି।
ଦେଖନ୍ତୁ, ଆମର ଆଉ ଗୋଟେ ଗମ ଆଉଛି।
ଆଉ ଗୋଟେ ଗହମ ଆଉଛି। ଆଉ ଗହମ ଥିଲା ଆସୁନା, ଆଉ ଗୋଟେ ଗହମ ଆଉଛି।
ପାଖରେ ବଞ୍ଚିଗଲା, ପାଖରେ ବଞ୍ଚିଗଲା।
ଶକ୍ତିମାନ ଭଳିଆ ଆଇଲା ଇଏ।
କାର ଏଇ ଗମ ଏଇଟା ଭଲ।
ତ ବର୍ତ୍ତମାନ ମୋର ଗହମ ଶୁଖା ସରିଗଲା। ତ ଅଲରେଡ଼ି ଦୁଇ ପାଖରେ ଦୁଇ ସାଇଡ଼୍, ମାନେ ଏଇଟା ଧୁଆ ହେଇଛି ଆଉ ଏଇଟା ଧୁଆ ହେଇନଥିଲା, ସେଥିପାଇଁ ଅଲଗା ଅଲଗା ପଡ଼ିଛି। ଆଉ ଯେହେତୁ ଗହମଟି ପୋକ ଲାଗିଯାଇଛି, ତ ପୋକ ଲାଗିଛି, ମୁଁ ନିହାତି ପୋକକୁ ଦେଖାଉଛି। ଦେଖନ୍ତୁ, ଏଇ ପୋକଟି ଗହମରୁ ବର୍ତ୍ତମାନ ବାହାରିକି ଆସିଲା। ଯଦି ଏତେ ଏତେ ଗୁଡ଼େ ପୋକ ଗହମରେ ଲାଗିବେ, ତାହେଲେ ଗହମଟି ଆଉ ଅବସ୍ଥା ରହିବ ତ? କେତେ ସୁନ୍ଦର ଚାଲିଛି ପୋକଟି। ଆ ଭିତରୁ କାହିଁ ଜଣା ପଡ଼ୁନି, କିନ୍ତୁ ବାହାରିକି ଚାଲୁଛନ୍ତି ପୋକ ଗୁଡ଼ାକ। ଆଉ ଇଏ ଗହମରେ ପୋକ ଲାଗିନି, କିନ୍ତୁ ଏଇଟା ଧୁଆ, ମାନେ ଟିକେ ଖରାରେ ପଡ଼ିଛି, ଧୁଆ ହେବ ପୁଣି, ଉଡ଼ା ହେଇକି ଖରାରେ ପଡ଼ିଛି। ଏଇଥିରେ ଖାଲି ପୋକ ଲାଗିଯାଇଛନ୍ତି। ଆଉ ଗହମଟା କଲର୍ କେମିତି ଆସିଯାଇ ଦେଖନ୍ତୁ, ମାନେ ଧଳା ଅଂଶ ଆସିଛି ସବୁ। ଏଇଟା କେମିତି ହେଇଯାଇଛି ଗହମ। ଭୂମି ଅଲରେଡ଼ି ତଳକୁ ପଳେଇଲାଣି, ଆଉ ମୁଁ ବି ବର୍ତ୍ତମାନ ତଳକୁ ଯିବି। ଆଉ ତ ଦେଖିଲେ, ବାଲ୍ଟି ସାହାଯ୍ୟରେ ମୁଁ କେମିତି ଗହମ ନେଇକି ଆସିଲି, ବହୁତ କଷ୍ଟ ହେଲା। ଯେହେତୁ ପାହାଚ ହେଇନାହିଁ ଛାତ ଉପରକୁ ଆସିବା ପାଇଁ, ସେଥିପାଇଁ ସିଡ଼ିରେ ଆସିବାକୁ ପଡ଼ୁଛି। ବହୁତ କଷ୍ଟରେ ନେଇକି ଆସିଲେ, ମାନେ ଦଉଡ଼ି ସାହାଯ୍ୟରେ ବାନ୍ଧିକି, ଦଉଡ଼ି ଅଲରେଡ଼ି ବନ୍ଧା ହେଇଛି। ବର୍ତ୍ତମାନ ମୁଁ ତଳକୁ ପଳେଇବି। ଆଉ ଖରା ତ ଏଇଠି ପଡ଼ିଛି, ଆଉ ଗହମ ପାଖକୁ ଖରା ପଡ଼ିନାହିଁ। ଗହମ ପାଖକୁ ଖରା ପଡ଼ିଲେ ଗହମଟା ନିହାତି ଶୁଖିବ। ବହୁତ ସାରା ପାନପତ୍ର ହେଇଛି। ବର୍ତ୍ତମାନ ମୁଁ ପାନପତ୍ର ଦେଖିତେ ଆସିଥିଲି ତ ବର୍ତ୍ତମାନ ମୁଁ ଦେଖିବାକୁ ଆସିଛି, ମାନେ ପାନପତ୍ର କେତେ କେତେ ଗୋଟେ ହେଇଛି, ବଡ଼ ବଡ଼ ହେଇଗଲାଣି। ପାନ ଭାଙ୍ଗି ଖାଇବା, କିନ୍ତୁ ମାଙ୍କଡ଼ ବର୍ତ୍ତମାନ ଆସି ସବୁ ଛିଡ଼େଇ ଖାଇଯାଉଛନ୍ତି, ନଷ୍ଟ ବି କରିଦେଉଛନ୍ତି ବହୁତ। ଯେହେତୁ ମାଙ୍କଡ଼ ସବୁ ପାନ ପତ୍ର ନଷ୍ଟ କରିଦେଉଛନ୍ତି, ତ ଦେଖିବାକୁ ଆସିଛି କେତେ ପତ୍ର ହେଇଛି ଆଉ କେତେ ପତ୍ର ଛିଡ଼େଇଛି ମାଙ୍କଡ଼। ଦେଖିବା, ମାଙ୍କଡ଼ ଅଛନ୍ତି ଗଛରେ। ବର୍ତ୍ତମାନ ମୁଁ ଗୋଡ଼େଇଲେ ଉପରକୁ ପଳେଇଲେ, ଦେଖାଯାଉନାହାନ୍ତି, କେଉଁଠି ବସିଛନ୍ତି ଲୁଚିକି। ତ ବର୍ତ୍ତମାନ ଏଗୁଡ଼ା ଆଳୁ ପତ୍ର, ଏଇଟା ହେଲା ପାନପତ୍ର। ତ ଏଇ ଗଛରେ ଛୋଟ ଛୋଟ ହେଇଛି, କିନ୍ତୁ ସେଇ ଗଛରେ ଦେଖନ୍ତୁ କେତେ କେତେ ବଡ଼ ବଡ଼ ପତ୍ର ହେଇଛି। ମାନେ କରଞ୍ଜ ଗଛରେ ଲଟା ହେଇଛି ବଡ଼ ବଡ଼ ପତ୍ର। ଦେଖନ୍ତୁ, ପୁରା ପାନପତ୍ର କାଣ୍ଡି ପୁରା। ମାଙ୍କଡ଼ ଛିଡ଼େଇ ନାହିଁ ତ ମାଙ୍କଡ଼ ଗଛକୁ ଆସିଥିଲା, ବସିଥିଲା, ମୁଁ ତାକୁ ଗୋଡ଼େଇଲି, ପଳେଇଲା। ମାଙ୍କଡ଼ ବର୍ତ୍ତମାନ ହେଇ ଅନଉଛି, ଦେଖନ୍ତୁ। ବର୍ତ୍ତମାନ ମାଙ୍କଡ଼ ଦେଖୁଛି, ଡିଆଁ ମାରି ଅନଉଛି, ମାନେ କିଏ ଗୋଟେ ଆସିକି ଦେଖିଲାଣି। ଆଉ ଆ ଆ ଆ ତ ବର୍ତ୍ତମାନ ସେ ଲୁଚିଗଲା, ଛାତ ଉପରେ ଅଛନ୍ତି। ଯେହେତୁ ଦେଖିଲା ମୁଁ ଏଠି ଅଛି, ସେ ସେଥିପାଇଁ ସେ ଲୁଚି ଯାଇଛି ମାଙ୍କଡ଼ଟି। ଲାଗୁଛି ମୁଁ ପଳେଇଲେ ସେ ପୁଣି ଆସିକି ଅନେଇବ। ଏଇ ବର୍ତ୍ତମାନ ଗଛରେ ବସିଛନ୍ତି। ବାପରେ, ଏଇ ଡିଆଁ ମାଇଲା ଆସିକି। ମାଙ୍କଡ଼ ଗୁଡ଼ା ବଦମାସ କରୁଛନ୍ତି ବହୁତ। ଛାତ ଉପରେ ବସିଯାଇଛନ୍ତି ଲୁଚିକି, ଆଉ ଗୋଟେ ଗଛ ଉପରେ ବସିଛି। ଦେଖିବା ବର୍ତ୍ତମାନ ଛାତ ଉପରେ କେତେ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ବର୍ତ୍ତମାନ ପଳେଇଲେଣି। ତ ଦେଖନ୍ତୁ, ଛାତ ଉପରେ କେହି ମାଙ୍କଡ଼ ହିଁ ନାହାନ୍ତି। ତ ବର୍ତ୍ତମାନ ମାଙ୍କଡ଼ ପଳେଇଲେଣି। ଖରା ଜୋରେ ହେଉଛି। ତ ଦେଖନ୍ତୁ, ସେପଟ ଛାତରେ ମାଙ୍କଡ଼ ବସିଛନ୍ତି, ଏପଟ ଛାତରୁ ପଳେଇଛନ୍ତି। ମୋ ଆଲୋଭେରା ଗଛ ବି ଖାଇ ସବୁ ଛିଡ଼େଇକି ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ସବୁ ମାଙ୍କଡ଼ ଯାଇ ସେପଟରେ ବସିଛନ୍ତି, ସେପଟ ଛାତରେ। ଆମ ଆହା, ନଷ୍ଟ କରିଦେ, ମାନେ ଖାଇକି ସବୁ ଟୁଙ୍କିକି ସବୁ ଖାଇଯାଇଛନ୍ତି। ଫୁଲ ଗୁଡ଼ାକ କେତେ ସୁନ୍ଦର ସବୁ ହେଇଥିଲା। ସକାଳେ ସବୁ ଫୁଲ ଗୁଡ଼ାକ ଦେଖି ଯାଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ଫୁଲ ସବୁ ଖାଇକି ପୁରା ଏକାକାର କରିଦେଇଛନ୍ତି ମାଙ୍କଡ଼ ଗୁଡ଼ା। ଯେହେତୁ ମାଙ୍କଡ଼ ନାହାନ୍ତି, ତ ତଳକୁ ଯିବା ପାଇଁ ପଡ଼ିବ। ବାବାଲୋ, ଆମ ବାବାଙ୍କର କେତେ ସୁନ୍ଦର ହସ! ଓହୋ, ଭୂମି ସହିତ ତାର ବହୁତ ମଜା, ଆଉ ସେଥିପାଇଁ ଭୂମି ତାକୁ ହସଉଛି। ଥକିଗଲା ହସି ହସି, ହସି ହସି ଥକିଗଲା। ଥକି ପଇଲା ସେ, ଥକି ପଇଲା ବାବାରେ। ଛାଡୁନୁ ସେ, ସେ କାନ୍ଦିବ, କାନ୍ଦିବ, କାନ୍ଦିବ ମା। ଥକି ପଇଲା, ଆଉ ହସିବନି, ଥକି ପଇଲା, କାନ୍ଦି।